ହଠାତ୍ ହୀରାକୁଦ ନଦୀବନ୍ଧରେ ଶହ ଶହ ଯବାନ, ଶହ ଶହ ଯବାନ ହାତରେ ବନ୍ଧୁକ ଧରି ହୀରାକୁଦକୁ ଜଗିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ପାକିସ୍ତାନ ସହ ଯୁଦ୍ଧ ପରିସ୍ଥିତି ଉପୁଜିଛି, ଯୁଦ୍ଧର ଘନଘୋଟା ଭିତରେ ଦୃଷ୍ଟିରେ ରଖି ହୀରାକୁଦ ବନ୍ଧକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦର୍ଶକ ବନ୍ଧୁ, ହୀରାକୁଦ ନଦୀବନ୍ଧ ଉପରେ ପାକିସ୍ତାନର ନଜର ରହିଛି। କେତେବେଳେ କ'ଣ ବି କରିପାରେ, ଗୋଟେ ମିସାଇଲ ବି ହୀରାକୁଦ ନଦୀବନ୍ଧ ଉପରକୁ ଛାଡ଼ିପାରେ। ଏ ଆଶଙ୍କା କରି ହୀରାକୁଦ ନଦୀବନ୍ଧରେ ଏବେ ଶହ ଶହ ସୁରକ୍ଷାକର୍ମୀ, ଶହ ଶହ ଯବାନ। ଦର୍ଶକ ବନ୍ଧୁ, ବନ୍ଧର ସୁରକ୍ଷା ଦାୟିତ୍ୱ ଓଡ଼ିଶା ଶିଳ୍ପ ସୁରକ୍ଷା ବଳ ଏବଂ ଭାରତର ରିଜର୍ଭ ବାଟାଲିୟନକୁ ହସ୍ତାନ୍ତର କରାଯାଇଛି। ଆକାଶରୁ ଆକ୍ରମଣ ଆଶଙ୍କାକୁ ଦେଖି ରକେଟ ଲଞ୍ଚର ଲଗାଯାଇଛି। ହଁ, ହୀରାକୁଦ ବନ୍ଧରେ ଲଗାଯାଇଛି ରକେଟ ଲଞ୍ଚର ଭଳି ଅତ୍ୟାଧୁନିକ ମେସିନ୍, ଯିଏ ବନ୍ଧୁକ ଧରି ସେଠାରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଏହା ସହ ଦୀର୍ଘ 5 ଦଶନ୍ଧି ପରେ ପର୍ଯ୍ୟଟକଙ୍କ ପାଇଁ ବନ୍ଧ ପରିଦର୍ଶନ ବନ୍ଦ କରାଯାଇଛି। ଏହିପରି ଜଳଭଣ୍ଡାର ମଧ୍ୟକୁ ଗତ ସନ୍ଧ୍ୟାରୁ ମତ୍ସ୍ୟଜୀବୀଙ୍କୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ମତ୍ସ୍ୟଜୀବୀମାନେ ମାଛ ମାରିବା ପାଇଁ ହୀରାକୁଦ ଭିତରକୁ ଯାଇପାରିବେ ନାହିଁ। ଏହା ପୂର୍ବରୁ 1962 ମସିହାରେ ଯେତେବେଳେ ଭାରତ ଚୀନ ଏବଂ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟ ହୋଇଥିଲା, ସେହି ସମୟରେ ମଧ୍ୟ ସୁରକ୍ଷା କଟକଣାରୁ ହୀରାକୁଦ ନଦୀବନ୍ଧକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 1962 ମସିହାରେ ଭାରତ ଚୀନ ଏବଂ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ଯେଉଁ ସମୟରେ ବି ହୀରାକୁଦ ନଦୀବନ୍ଧ ଉପରେ ବିପଦ ଥିଲା। ମହାନଦୀ ଉପରେ ନିର୍ମିତ ହୀରାକୁଦ ବନ୍ଧ ଦେଶର ପ୍ରଥମ ବହୁମୁଖୀ ପ୍ରକଳ୍ପ ଏବଂ ଏହି ବନ୍ଧ ଓଡ଼ିଶା ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। ଏହି ବନ୍ଧ ପାଣିରେ ଲକ୍ଷ ଲକ୍ଷ ହେକ୍ଟର ଜଳସେଚିତ ହେବା ସହ ଜଳ ବିଦ୍ୟୁତ ଉତ୍ପାଦନ ମଧ୍ୟ ହେଉଛି, ଯାହା ଉପରେ ପୁରା ପାକିସ୍ତାନର ନଜର ରହିଛି। କେହି କିଛି ବୁଝିବା ଆଗରୁ, କେହି କିଛି ଜାଣିବା ଆଗରୁ ଶହ ଶହ ପୋଲିସ, ଶହ ଶହ ଯବାନ ପହଞ୍ଚିଗଲେ ହୀରାକୁଦ ନଦୀ ବନ୍ଧ ପାଖରେ। ଏବେ ପୁରା ସୁରକ୍ଷା ବଳୟ ଭିତରେ ହୀରାକୁଦ ନଦୀ ବନ୍ଧ। Bureau report, Odisha Bhaskar.